Hello guys, good morning, welcome back to my YouTube channel. ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଉଛି ସକାଳ 9:30। ତ ଆଜିର ବ୍ଲଗ୍, ଆଜି ଆମେ ଯାଉଛୁ କୋଲକାତା ବୁଲିବା ପାଇଁ। ତ ମୁଁ ଏକା ନୁହଁ, ମୋ ସହିତ ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି। ତ ସେ ସାଙ୍ଗମାନଙ୍କୁ ଦେଖିଥିବେ ମୋର ପୂର୍ବ ବ୍ଲଗ୍ ଜାହାନିଆ ବ୍ଲଗ୍ରେ, ଯେଉଁମାନେ ସବୁ ଆମେ ଭୋଜି ଭାତ କରୁଥିଲୁ ଯେଉଁ ସାଙ୍ଗମାନେ। ତ ସମସ୍ତେ ତ ଯାଉନୁ, କିନ୍ତୁ ତା ଦେହରୁ ଆମେ ଚାରି ଜଣ ପାଇଁ ଟିକେଟ୍ କରିଥିଲୁ, ଦେଢ଼ ମାସ ପୂର୍ବରୁ ଟିକେଟ୍ କରିଥିଲୁ। ତ ଜଣେ କ'ଣ ପ୍ରୋବ୍ଲେମ୍ ହେଲା, ସେ ମନା କରିଦେଲା, ତ ଟିକେଟ୍ଟାକୁ ମୁଁ ତା'ର କ୍ୟାନସଲ୍ କରିଦେଇଥିଲି। ତ ବର୍ତ୍ତମାନ ଆମେ ତିନି ଜଣ ଫାଇନାଲ୍, ତ ତିନି ଜଣ ଆମେ ଯାଉଛୁ। ତ ଆମର ଟ୍ରେନ୍ ଅଛି ରାତି 9:45ରେ। ତ ଟାଇମ୍ ହେଲେ ଆମେ ଯିବୁ। ତ ମୁଁ ପ୍ୟାକିଂ ଫ୍ୟାକିଂ ତ କିଛି କରିନି, ଆଉ ଇଭିନିଂରେ ପ୍ୟାକିଂ ଫ୍ୟାକିଂ ସବୁ ହେବ, କାରଣ ମୋର ଏବେ 10ଟାରେ ଡ୍ୟୁଟି ଅଛି। ତ ମୁଁ ଡ୍ୟୁଟି ସରିଲା ପରେ ଆସିଲା ବେଳକୁ 5ଟା 6ଟା ବି ହେଇଯିବ। ଡ୍ୟୁଟିରେ ଆସିଲା ପରେ ପ୍ୟାକିଂ ଫ୍ୟାକିଂ ହେବ, ତାପରେ ବାହାରି ଯିବା କୋଲକାତା ବୁଲିବା ପାଇଁ। ଦେଖା ହେବ ଇଭିନିଂରେ, ଷ୍ଟେ ଟ୍ୟୁନ୍। ତ ଏବେ ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ମୁଁ ଆସିକି 5:30ରେ ପହଞ୍ଚିଲି, ଏବେ ନୁହଁ, 5:30 ଆସିକି ପହଞ୍ଚିଲି। ତ ଫ୍ରେଶ୍ ହେଇକି ମୁଁ ବର୍ତ୍ତମାନ ପ୍ୟାକିଂ କରିବା ପାଇଁ ରେଡ଼ି। ପ୍ୟାକିଂଟା ହେଇନଥିଲା, ତ ପ୍ୟାକିଂ କରିବା ପାଇଁ ମୁଁ ରେଡ଼ି। ତ ଖଟ ଉପରେ ସବୁ ଗଦା ହେଇକି ପଡ଼ିଛି ପ୍ୟାକିଂ କରିବା ପାଇଁ। ତ ପ୍ୟାକିଂ ସରିଲା ପରେ ତାପରେ ମୁଁ ଖାଇନି। ତ ରାତି 8ଟାରେ ଟ୍ରେନ୍ ଯିବାର ଅଛି ଆମର ଏଠି। 9:45 ଟ୍ରେନ୍ ଅଛି, ରାତି 8ଟାରେ ବାହାରିଗଲେ ଠିକ୍ ହେବ। ତ ଖାଇନି, ଖାଇସାରିଲା ପରେ ବାହାରିକି ଯିବୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ୟାକିଂ କରିବା ଖଟ ଉପରେ ସବୁ ଗଦା ହେଇଛି, ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏସବୁ ରହିଲା ପ୍ୟାକିଂ ଜିନିଷ। ଏସବୁ ପ୍ୟାକିଂ ହେବ। ପ୍ୟାକିଂ ହେଇଗଲା ପରେ ଖାଇବି, ଖାଇବି ସାରିଲା ପରେ ବାହାରିବା। ଆଉ ତ ଦେଖା।
A few moments later.
ତ ଫାଇନାଲି ଏବେ ଆମେ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଉଛି 8:30। ତ let's go, ଦେଖା ହେବ ଷ୍ଟେସନରେ। ଚାଲ। ଆଜା। କଥା ହବୁ। ତୁ ଶୋଇଛି, ମୁଁ ଚାଲିଲି, ଯାଉଛି। ହଁ।
One hour later.
ଘରୁ ଖାଇକି ଆସିଥିଲୁ ନା? ଘରୁ ଖାଇକି ଆସିଥିଲୁ। ଏଇଠି ଆମେ ଖାଇଦେଉଛୁ ଫାଷ୍ଟଫୁଡ଼ ଚାଉମିନ। ଇଏ ତୁ ଖାଇଛୁ? ଇଏ ଖାଇକି ଆସିଛି। ତୁ କ୍ୟାମେରା ଧରୁଛୁ, କ୍ୟାମେରା ତୋ ଟିକେ ବୁଲେଇ ଦେ କ୍ୟାମେରାଟା ଦେ, ମୁଁ ବୁଲେଇ ଦେଉଛି।
କ୍ୟାମେରା କରିଦଉନୁ।
ହଁ, ଇଏ ହେଉଛି କ୍ୟାମେରାମ୍ୟାନ୍, ଇଏ ହେଲା ଆଲୋକ, ଇଏ ହେଉଛି ଧୁମା। ଯେଉଁ ସାଙ୍ଗମାନଙ୍କ କଥା କହୁଥିଲି, ଏଇ ଦୁଇ ଜଣ। ତ ଖାଇସାରୁ, ଷ୍ଟେସନଠି ଦେଖାହେବ। ଷ୍ଟେସନ ପାଖରେ ଆମେ ପହଞ୍ଚିଗଲୁ, ଷ୍ଟେସନଠି ଦେଖାହେବ ଖାଇସାରିଲା ପରେ।
ଚାଖି ଚାଖି ଖାଉଛ ନା?
କହୁଛୁ।
A few moments later.
ତ ଫାଇନାଲି ଆମେ ଷ୍ଟେସନଠି ପହଞ୍ଚିଗଲୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ପଛରେ ଦୁଇ ଜଣ ସାଙ୍ଗ ଠିଆ ହେଇଛନ୍ତି, ସେ କଥା ହେଉଛନ୍ତି। ତ ମୋର ତ ଏଇଟା ସେକେଣ୍ଡ ଟାଇମ୍ କାଲକାଟା, ଆଉ ସେ ସାଙ୍ଗ ଆଲୋକ, ତାର ବି ଏଇଟା ସେକେଣ୍ଡ ଟାଇମ୍। କିନ୍ତୁ ଧୁମା, ତାର ଏଇଟା ଫାର୍ଷ୍ଟ ଟାଇମ୍। ତ ତାକୁ ପଚାର ଫିଲିଂ କେମିତି ତାର ଫାର୍ଷ୍ଟ ଟାଇମ୍ କାଲକାଟା ଯିବାର। ତ ଧୁମା, ତୋର, ଆମେ ଦୁଇ ଜଣ ତ ଆଗରୁ ଯାଇଛୁ କାଲକାଟା, ତ ତୋର ଏଇଟା ଫାର୍ଷ୍ଟ ଟାଇମ୍, ତ ଫିଲିଂଟା କେମିତି ଲାଗୁଛି?
ଫିଲିଙ୍ଗସଟା ହେଉଛି, ଗୋଟେ ଜାଗାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲେ ତାର ନୂଆ ନୂଆ ଅନୁଭବ।
ପୁରା ସାହିତ୍ୟ ଭଳିଆ କବି।
ତାର ନୂଆ ନୂଆ ଅନୁଭବ। କଲିକତାରେ କାଳୀ ମନ୍ଦିର ଅଛି, ମାନେ ଗଙ୍ଗା ନଦୀ ଅଛି। ଗଙ୍ଗା ନଦୀ ତ ପ୍ରଥମେ ସ୍ନାନ କରିବି, ସେକେଣ୍ଡ ଟାଇମ୍ ଯାହା ବି ହବ, ବହୁତ ବଢ଼ିଆ ଲାଗୁଛି।
ତ ଇଏ ଥିଲା ତାର ଫିଲିଂ ଆଉ ଏକ୍ସପିରିଏନ୍ସ। ତ ଦେଖାହେବ, ଆଉ କ'ଣ ଦେଖାହେବ? ତ ବର୍ତ୍ତମାନ ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଭିଡ଼ିଓରେ କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ଲାଗିଲା କି ଖରାପ ଲାଗିଲା ଆଜିର ଭିଡ଼ିଓଟା। ତ ଦେଖାହେବ କାଲକାଟା ନୂଆ ସିରିଜ୍, ନୂଆ ବ୍ଲଗ୍ରେ। ତ ଗୁଡ୍ ନାଇଟ୍, ଜୟ ହିନ୍ଦ।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।